ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ଏବେ 7ଟା ମାନେ ବାଜିନି, ବାଜିବାକୁ ଯାଉଛି। ଗୁଡ୍ଡୁ ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଆବେ ଚାଲ, ସେଠି ପଟକୁ ଚାଲ, ଚାଲେ। ଜୋତା କାଇଁ? ଜୋତା କାଇଁ? ବାହାର କର। ବାଣ ସବୁ ଫୁଟେଇଦେଲୁ, କ'ଣ ହେଇଛି? ଆଇଲେ ଝାଡ଼ୁ କରିବା ପୁଣି। ଚାଲେ ବାବା, ଲେଟ୍ ହେଉଛି ଏଠି। ଚାଲ। ଓ, ଏଇଟା କ'ଣ ସ୍କୁଲ ନେଇକି ଯିବୁ ନା କ'ଣ? ଫୋପାଡ଼, ଆରେ ଫୋପାଡ଼, ଫୋପାଡ଼, ଲେଟ୍ ହେଉଛି।
ତ ମୁଁ ଏବେ ଗୁଡ୍ଡୁ ବାବାକୁ ସ୍କୁଲରେ ଛାଡ଼ିକି ଫେରୁଛି। ଆଉ ଦେଖନ୍ତୁ, ବାଟ ସାରା କେତେ ଟଙ୍କାକୁ ଆମେ କାଲି ରାତିରେ ସବୁ ଜାଳି ଦେଇଛନ୍ତି, ବୁଝିପାରିଲେନି ନା? ମାନେ ଏଇ ଯେଉଁ ବାଣ ଫୁଟା ହେଇଛି ସବୁ କେତେ ଟଙ୍କାରେ କିଏ ଫୁଟେଇଥିବେ। ଆମ କଥା ଛାଡ଼, ଆମେ ତ ବହୁତ କମ୍ ଟଙ୍କାରେ ଆଣିଥିଲୁ। ତଥାପି ଯେତିକି ବି ହେଇଛି, ମାନେ ଆଉ ଅଲଗା ଦେଖି ଯେତିକି ରୋଡ଼ରେ ବାଣ ପୁରା ଫୁଟିଛି ନା, କେତେ ଟଙ୍କା ସବୁ ଜାଳି ଦେଇଛନ୍ତି। ଦେଖନ୍ତୁ, ଗଙ୍ଗଶିଉଳି ଫୁଲ ରାସ୍ତାରେ ପଡ଼ିଛି। ମୋତେ ତ ଏଇ ଫୁଲଟା ବହୁତ ବଢ଼ିଆ ଲାଗେ। ରାତିରେ ଝଡ଼ିକି ଫୁଟେ ଆଉ ସୁନ୍ଦର ବି ଲାଗେ ସେ ଫୁଲଟା ମୋତେ ଦେଖିବାକୁ। ବହୁତ ଦିନ ପରେ ଗଙ୍ଗଶିଉଳି ଫୁଲ ଦେଖୁଛି। ଏପଟେ ଆସେନି, ମୁଁ ଅଲଗା ଗୋଟେ ବାଟରେ ଯାଏ, ସେପଟେ ଆଜି ଏପଟେ ଆସିଛି। ତ ଦେଖନ୍ତୁ, କେତେ ସାରା ବାଣ ସବୁ ଫୁଟେଇଛନ୍ତି। ଆଗକୁ ଆହୁରି ଗଦା ହେଇଛି। ଆଉ ଗୋଟେ ଜାଗାରେ, ସେପଟେ ବି ଗୋଟେ ଜାଗାରେ ନା ବହୁତ ସାରା ଗଦା ହେଇଥିଲା ସେପଟେ। ସେଥିପାଇଁ ମୁଁ ଏପଟେ ବୁଲିକି ଆସିଲି। କହିଲି ଏପଟେ କମ୍ ଥିବ ନଥିବ, ଦେଖିଲା ବେଳକୁ ଏପଟେ ବି ବହୁତ ସାରା ଗଦା ହେଇଛି, ସେପଟେ ଆଠୁ ଆହୁରି ଅଧିକା। ଦେଖନ୍ତୁ, କେତେ ସାରା ବାଣ, ବାପରେ! ଏତିକି ମାନେ ବାଣ ଯଦି ଆମେ ନ ଫୁଟେଇ ପଇସା ରଖିଥାନ୍ତେ, ଗୋଟେ କାମରେ ଆସିଯାଇଥାନ୍ତା ନା? ଠିକ୍ କହିଲି ନା? ତ ଚାଲନ୍ତୁ ଚାଲନ୍ତୁ, ଯିବା ଘରକୁ ଜଲ୍ଦି। ପୁଣି ଗଲେ ବାହାର ସବୁ ସଫା କରିବାର ଅଛି ମୋତେ। ତ ମୋର ଷ୍ଟାର୍ଟ ହେଇଗଲା ସଫା ସଫି। ଝାଡ଼ୁ କରିଦେଉଛି, କାହିଁକିନା ତାଙ୍କର ଦେହଟା ମାନେ ଭଲ ନାହିଁ। ଆମ ସାଇଡ଼୍ ରୁମ୍ରେ ଯିଏ ରହୁଛନ୍ତି, ଆଉ ଜଣେ ଝାଡ଼ୁ ପୋଛା କରିବାକୁ ଆସନ୍ତି ସିଡ଼ି, କିନ୍ତୁ ସେ ଏଗୁଡ଼ାକ ସଫା କରିବେନି, କାହିଁକିନା ଆମେ ଏଗୁଡ଼ା ସବୁ କରିଛୁ ନା ଆଳିଆ, ତ ଆମେ ହିଁ ସଫା କରୁ ଏଗୁଡ଼ାକ ସବୁ। ତ ତାଙ୍କ ଦେହ ଯେହେତୁ ଭଲ ନାହିଁ, ସେ ଶୋଇଛନ୍ତି। ମୁଁ ଭାବିଲି କି ନାଇଁ, ମୁଁ ସଫା କରିଦେବି, କାହିଁକିନା ସିଏ ପ୍ରାୟ ଯେତେବେଳେ ବି ଯାହା ସେ ଅଧିକା ସଫା କରନ୍ତି। ବହୁତ କମ୍ ମୋତେ ଟାଇମ୍ ମିଳେ, କାହିଁକିନା ଗୁଡୁକୁ ସ୍କୁଲ ଛାଡ଼ିକି ଆସିଲା ବେଳକୁ ଭାଇଙ୍କ ପାଇଁକି ଟିଫିନ୍ ବନେଇବା, ଏସବୁ ଇଏରେ ମୁଁ ଟିକେ ବ୍ୟସ୍ତ ରହିଯାଏ, ସେ କରନ୍ତି। ତ ଆଜି ତ ତାଙ୍କ ଦେହ ଭଲ ନାହିଁ, ମୁଁ କହିଲି ମୋତେ ଆଜି ଟାଇମ୍ ମିଳିଛି, ତ ମୁଁ କହିଲି ନା, ମୁଁ ସଫା କରିଦେବି। ତ ଷ୍ଟାର୍ଟ ହେଇଗଲା। ଡ୍ରେସ୍ ଚେଞ୍ଜ କରିକି ମୁଁ ସଫା କରିନେଉଛି, ତାପରେ ଯାଇ ଗାଧେଇ ପଡ଼ିବି ଆଉ କ'ଣ।
ସକାଳୁ ଝାଡ଼ୁ ପୋଛା ସବୁ କରାହେଲା। ତାପରେ ଭାଇଙ୍କ ପାଇଁ ସକାଳୁ ବ୍ରେକଫାଷ୍ଟରେ ବନେଇଲି, ଗୁଡୁ ପାଇଁ ଟିଫିନ୍ ବନେଇଲି, କାହିଁକିନା ଭାଇ ଖାଇବେନି, ଇପି ଖାଇଲେନି, ସିଏ ତାଙ୍କୁ ଦେଲିନି। ତାପରେ ଗୁଡୁ ପାଇଁ ଇପି ବନା ହେଲା, ସେ ଟିଫିନ୍ ନେଲା। ଆଉ ଭାଇଙ୍କ ପାଇଁ ଚୁଡ଼ା ଉପମା ବନେଇଲି, ପୁଣି ଜୁସ୍ ଗୋଟେ ବନେଇଲି। ଆଉ ମୁଁ ଖାଇନି ମୋତେ। ତାପରେ ଆଙ୍କ ମାମାଙ୍କ ଦେହ ବି ଟିକେ ଭଲ ନାହିଁ, ସିଏ ବି ଠାକୁର ପୂଜା କରିବେ ବୋଲି ତାକୁ ଆଣିକି ଛାଡ଼ି ଦେଇଛନ୍ତି ଦୁଇ ଜଣ ଛୋଟ ପିଲାଙ୍କୁ। ଇଏ ଆଉ ଏଇଠି ଚୁଇଁ ବସିକି ଖେଳୁଛି। ତ ଏଠି ଖେଳୁଛନ୍ତି ଦୁଇ ଜଣ ଯାକ, ମୁଁ ତାଙ୍କୁ ରଖିଛି। ଆଉ ରୋଷେଇ ଭାତ ହେଇଯାଇଛି, ବାକି ଆଉ କ'ଣ କରିବି, ଲେଟ୍ ବି ହେଲାଣି। ଗୁଡୁକୁ ବି ଯିବି ସ୍କୁଲ ଆଣିବାକୁ, 40-45 ସୁଦ୍ଧା ଯିବି ତାକୁ ଆଣିବାକୁ। ଆଉ ଗୋଟେ ଫ୍ଲିପକାର୍ଟରେ ଗୋଟେ ମୋର ଆସିବାର ଥିଲା, ଗୋଟେ ଅର୍ଡ଼ର ହେଇଥିଲା ଗୋଟେ ଜିନିଷ, ଆପଣମାନେ ଆସିଲେ ଦେଖିବେ ସେଇଟା କ'ଣ ଆସିଛି। ତ ସେଇଟା ଭାଇ ଫୋନ୍ କଲେ କି ଆସିବ, ଆଉ ସେଇଟା ଚେକ୍ କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ, କାହିଁକିନା ପଛରେ ଆଉ ରିଟର୍ଣ୍ଣ କରିହେବନି, ତ ଚେକ୍ କରିବାକୁ ପଡ଼ିବ। ମୁଁ କହିଲି ପୁଣି ଯଦି ଫୋନ୍ ଆସିବ, ପୁଣି ଅଧାରୁ ଖାଇନି, ଆଉ ବସିଛି। ଚାଲ, କାମ ଏକାଥରେ ଖାଇବି। ହାଇ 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 କୁହ, ହାଇ ବୋଲ କୃତିକା, ହାଇ ବୋଲ। ସାଉଣ୍ଡ ସାଉଣ୍ଡ କଲା, ସାଉଣ୍ଡ। ହାଇ ହାଇ ବୋଲ।
हाय।
तुम्हारा नाम क्या?
कृतिका।
ବାବୁ, ହାଇ ହାଇ କୁହ, ହାଇ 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 ବୋଲ। ହାଇ, ଆଉଥରେ ଆଉଥରେ କହିଦିଅ। ହାଇ ହାଇ। ଇସ୍।
हाय।
ବାବରେ। ହାଇ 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 ବୋଲ। ଏ।
ପରି। ଏ ଦି ଜଣ ହେଉଛନ୍ତି ଓଡ଼ିଆ ନୁହନ୍ତି। କହିଲେ ଜୟ, କହ ଜୟ ଜଗନ୍ନାଥ, କହିଦିଅ, ଜୟ ଜଗନ୍ନାଥ କହିଦିଅ, ବୋଲ ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସମସ୍ତେ ଭଲ ଅଛନ୍ତି? କହିଦିଅ ସମସ୍ତେ, କହିଦିଅ ସମସ୍ତେ, କୁହ କୀର୍ତ୍ତିକା, ବୋଲ ସମସ୍ତେ, ସମସ୍ତେ ବୋଲ ଭଲ ଅଛନ୍ତି। ଓକେ, ଯିବା, ମୁଁ ଯାଉଛି ଖାଇଦେବି, ନହେଲେ ତାର ଭିତରେ।
ତ ଏଇଠି ରହିଲା ମୋ ଖାଇବା: ଭାତ, ଡାଲମା, ମିକ୍ସଚର୍, ପିଆଜ, ଲେମ୍ବୁ, ଲଙ୍କା, ଲୁଣ। ଆଉ ଏଇଟା ପନିର ଭୁର୍ଜି, ଭୁର୍ଜି ନୁହେଁ ତ ପନିର ଭର୍ତ୍ତା। କାଲି ରାତିରେ ଯେଉଁ ପନିର ଆସିଥିଲା ଗୁଣ୍ଡ ହେଇଯାଇଥିଲା, ତାକୁ ବନେଇ ଦେଇଛି ଭର୍ତ୍ତା। ତ ଚାଲନ୍ତୁ ଖାଇବା ଫଟାଫଟ। ତ ମୁଁ ଶୋଇଥିଲି, ଭାଇ ଫୋନ୍ କରି କହିଲେ କି ପାର୍ସଲ୍ ଆସିଲାଣି, ଜଲ୍ଦି ଯିବା ପାଇଁକି। ମୁଁ ତ ଦୌଡ଼ିଛି ଆଉ ଶୋଇକି ଉଠିକି। ଚାଲନ୍ତୁ ଦେଖିବା କ'ଣ ଆସିଛି ପାର୍ସଲ୍।
ତୁ କ'ଣ ଏଇଠି ବସି ପଡ଼ିଲୁ କାହିଁକି? ଏଠି ସବୁ କଦଳୀ ଗଛ ଲଗା ହେଇଛି। ହୁଁ, ଆସିବ ଏବେ ପାର୍ସଲ, ୱେଟ୍। ଏଇଟା ଟିକେ ଖୋଲ, ଏଇଟା ଆସିଥିଲା ତ ମାନେ ଯୋଉ ତ ଭାଇଙ୍କ ପାଇଁ ଏବେ ଆସିଲା ଖାଇବାକୁ। ହଁ, କରିଦେଇଛି। ଇଏ ଜମା ପାଠ ପଢ଼ିବାର ମାନେ। ହଁ, ଛଡ଼େଇ ଦେଇଥିଲି। ଆଜି କେମିତି କ'ଣ ଲାଗୁଛି କୁହ? ଭଲ ଲାଗୁଛି?
ଚଷମା ପିନ୍ଧି ରହିଲା ବେଳକୁ ଜଣା ପଡୁନି, ଚଷମା ଖୋଲିଲା ପରେ ବେଶୀ ଲାଗୁଛି।
ହୁଁ ହୁଁ
ଭାରି କାଟି।
ଘରେ ଏବେ ଯୋଉ ଆସିଲା ପରେ ଘରେ।
ଟିକେ ନବ ବେଶୀ ନୁହେଁ, ଏଗୁଡ଼ା କମ। ଚଷମା ପିନ୍ଧିଲା ବେଳକୁ କିଛି ଜଣା ପଡୁନି, ନର୍ମାଲ ପୁରା।
ଓହୋ, ଏ ଯୋଉ ଇଏ ନାହିଁ ତ, I problem କିଛି ରହୁନି ତ?
ମନେ ନଥିଲା ଦେଖେଇବା ପାଇଁ କ'ଣ ଆସିଥିଲା ପାର୍ସଲ୍। ଭିଡ଼ିଓ ବି ମୁଁ ଏଣ୍ଡ କରିନଥିଲି। ଭାବିଲି ଏଇଟାକୁ ଆପଣମାନଙ୍କୁ ଦେଖେଇଦେବି ଆଉ ଭିଡ଼ିଓଟା ଏଣ୍ଡ ବି କରିଦେବି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ପ୍ରେସର୍, ଯେଉଁଟା କି ଅନଲାଇନରେ ଅର୍ଡ଼ର ହେଇଥିଲା। ସାର୍ ଆଜିକାଲି ନା ଅନଲାଇନରୁ ବେଶୀ ଅର୍ଡ଼ର କରୁଛନ୍ତି। ତ ଏଇସବୁ ଜିନିଷ ଗୁଡ଼ା ମୁଁ ତାଙ୍କୁ କୁହେ କି ମାର୍କେଟରୁ ଆଣିବା ଠିକ୍ ଅଛି। ଆର ପ୍ରାଇସ୍ 700 କେତେ ନା 800 କେତେ ଏମିତି ପଡ଼ିଲା, ମୋର ମନେ ପଡ଼ୁନି ଆଉ କେତେ ଟଙ୍କା ଗୋଟେ ପଡ଼ିଲା। ମୁଁ ତାକୁ ଦେଇଥିଲି 700 କେତେ, 700 କେତେ ଗୋଟେ ଦେଇଥିଲି ତାକୁ, 700 କେତେ ଗୋଟେ, 700, ହଁ, 700 କେତେ ଗୋଟେ ଦେଇଥିଲି। ଏଇଠି ରହିଲା ଏଟା ପିଜନର। 3 ଲିଟରଟା ଏଇଟା ଅଛି, 3 ଲିଟର। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବା। ଆଉ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓରେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।